ସୁପ୍ରିମକୋର୍ଟଙ୍କ ରାୟକୁ ସ୍ବାଗତ କରିଛନ୍ତି ବରିଷ୍ଠ ଆଇନଜୀବୀ ପ୍ରମୋଦ ରଥ। ଆନ୍ଦୋଳନର ପରବର୍ତ୍ତୀ କାର୍ଯ୍ୟପନ୍ଥା ନେଇ ଆଗକୁ ସିଏସ୍ସି ନିଷ୍ପତ୍ତି ନେବ। ସମ୍ବଲପୁରର ଭୌଗୋଳିକ ସ୍ଥିତି ଉପରେ ସଠିକ ରିପୋର୍ଟ ପାଇନାହାନ୍ତି ସୁପ୍ରିମକୋର୍ଟ। ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ପଶ୍ଚିମ ଓଡ଼ିଶାର ଦାବି। ଏଣୁ ଏଥିପାଇଁ ଆଗକୁ ଆନ୍ଦୋଳନ ଜାରି ରହିବ ବୋଲି ସେ କହିଛନ୍ତି।
ମାନ୍ୟବର ସୁପ୍ରିମକୋର୍ଟଙ୍କ ରାୟ ଆମେ ଗଣମାଧ୍ୟମରୁ ଯାହା ଦେଖୁଛୁ, ଜାଣୁଛୁ, ରାୟ ତ ବର୍ତ୍ତମାନ ଆମ ପାଖେ ପହଞ୍ଚି ନାହିଁ। କିନ୍ତୁ ନିଶ୍ଚିତ ଭାବେ ସେ ଭୌଗୋଳିକ କଣ୍ଡିସନ ଆଉ ଡିଜିଟାଲ ଟେକ୍ନୋଲୋଜିକୁ ନେଇକରି ମାନ୍ୟବର ସୁପ୍ରିମକୋର୍ଟ ତାଙ୍କ ରାୟ ଦେଇଛନ୍ତି। ଆମର ହୃଦବୋଧ ହେଉଛି, ମୋର ବ୍ୟକ୍ତିଗତ ହୃଦବୋଧ ହେଉଛି, ଓଡ଼ିଶାର ଭୌଗୋଳିକ ସ୍ଥିତି ଏବଂ ଓଡ଼ିଶାରେ ବିଭିନ୍ନ ଜାଗାର ଯେଉଁ ଟେକ୍ନୋଲୋଜିର ଡେଭଲପମେଣ୍ଟ, ବିକାଶ, ସେ ତଥ୍ୟକୁ ସଠିକ ଭାବରେ ମାନ୍ୟବର ସୁପ୍ରିମକୋର୍ଟଙ୍କ ପାଖରେ ରଖାଯାଇ ନାହିଁ। ଆନ୍ଦୋଳନ ସିଏସ୍ସି ପରିଚାଳନା କରୁଛି, ଆମେ ନିଷ୍ପତ୍ତି ନେଉନାହୁଁ। ସିଏସ୍ସି ନିଶ୍ଚିତ ଭାବେ ରାୟ ପଢ଼ିବେ, ରିଭ୍ୟୁ କରିବେ କି ମାନ୍ୟବର ସୁପ୍ରିମକୋର୍ଟ ପାଖକୁ ଆଉ ଥରେ ଯିବେ, ସେଟା ସିଏସ୍ସି ନିଷ୍ପତ୍ତି ନେବ।